ମୁଁ ଜଣେ 80% ହ୍ୟାଣ୍ଡିକ୍ୟାପ୍, କାରଣ ମୁଁ ଯେପର୍ଯ୍ୟନ୍ତ ସରକାରର ସହାୟତା ମିଳୁନି। ଆମେ ଭାଇ ଭଉଣୀ ମିଶି ଚାରି ଜଣ, ବାପା ଜଣେ ଅନ୍ଧ, ମୁଁ ହେଉଛି ସବା ବଡ଼ ଝିଅ। କିନ୍ତୁ ମୋତେ ଏଇଭଳିଆ କାହାର ମୋତେ ଗାଁରେ କିଛି ସହାୟତା ମିଳୁନି, ଗଭର୍ଣ୍ଣମେଣ୍ଟର କିଛି। ସାର୍, MLA ପାଖକୁ ଯାଇଛି, ବିଡ଼ିଓଙ୍କ ପାଖକୁ ଯାଇଛି, ସରପଞ୍ଚ ପାଖକୁ ଯାଇଛି। BAW ମୋତେ ପଇସା ମାଗୁଛନ୍ତି। ମୁଁ ପଇସା କେଉଁଠୁ ଆଣିବି? ମୋତେ ଲାଞ୍ଚ ମାଗୁଛନ୍ତି, ମୁଁ କେଉଁଠୁ ଆଣିବି? ମୋତେ ଉପରେ ଧମକ ବି ଦେଉଛନ୍ତି, ଯାହା କତିକି ଯିବା କଥା ଯାଅ। ଆମର ତ ଭୂମିହୀନ, ମୁଁ 2 ଡିସମିଲ ଜାଗା କେଉଁଠୁ କରେଇବେ? ବାପା ମା' ମୋତେ ଆଣିକି ଦେବେ ନା ବାପା ନାଁରେ ଅଛି। ବିନା ପଇସାରେ କିଛି ହେବନି ଏମିତି କହୁଛନ୍ତି। ଆମର ସିନା ଥିଲେ ଆମେ କେଉଁଠୁ ଦେବୁ, ନଥିଲେ ମୁଁ କେଉଁଠୁ ଆଣିବି? କାହା କତିକି ଯିବି ମାଗିବା ପାଇଁ? ଆମେ ଖଟିଲେ ବାପା ମା, ମୁଁ ଖଟିଲେ ପେଟ ପୋଷିବି, ନ ଖଟିଲେ ମୋତେ କିଏ ଦେବ ଖାଇବା ପାଇଁ? 4 ମାସ ହେଲା ମୋତେ ଭତ୍ତା ଦିଆଯାଇନି ଏପର୍ଯ୍ୟନ୍ତ। ମୋତେ ସେ 1200 ଟଙ୍କା ଭତ୍ତା ମିଳୁଥିଲା, ତାକୁ ବି ବନ୍ଦ କରାଯାଇଛି, ଆକାଉଣ୍ଟକୁ ଆସୁନି। ମୁଁ ଯେଉଁଠିକି ଯାଉଛି ହେଇଯିବ ହେଇଯିବ କହିକି ବିଦା କରିଦେଉଛନ୍ତି। ଆଜ୍ଞା ସାର୍, ଜିଲ୍ଲାପାଳଙ୍କୁ ଆସିଥିଲି ଭେଟିବା ପାଇଁ, କିନ୍ତୁ ଖାଲି ଯେତେବେଳେ ଆସୁଛି ମୋତେ କହୁଛନ୍ତି ହେଇପାରିବନି ଦେଖା। ମୁଁ ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଲାଞ୍ଚ ନେଉଛନ୍ତି ତାଙ୍କ ଉପରେ କିଛି ଆକ୍ସନ୍ ନିଅନ୍ତୁ। ଆପଣଙ୍କୁ ମୁଁ ଏତିକି ଅନୁରୋଧ, ମୁଁ ବଞ୍ଚିବି କେମିତି, ରହିବି କେମିତି? ମୋତେ କିଛି ସରକାରର ସହାୟତା ଦିଆଯାଉ, ମୋତେ ଖଣ୍ଡେ ଜାଗା ଆଉ ଘର ଖଣ୍ଡେ ଦିଆଯାଉ ମୋତେ। ମୁଁ ଏତିକି ମୋର ଚାହୁଁଛି, ଏତିକି ପ୍ରାର୍ଥନା ମୋର। ମୁଁ କେମିତି ରହିବି, କେମିତି ବଞ୍ଚିବି ଦୁନିଆରେ, ମୋତେ ଏତିକି ରାସ୍ତା ଦେଖାନ୍ତୁ। ଆପଣଙ୍କୁ ମୁଁ ଚାହୁଁଛି, ମୁଁ କହୁନି କି ମୁଁ ଏଇଟା ମିଛ କହୁଛି ସତ କହୁଛି, ଆପଣ ଭେରିଫିକେସନ୍ କରନ୍ତୁ, ନିଜେ ଆସିକି ନିଜେ ଦେଖନ୍ତୁ। ଆପଣ କଲେକ୍ଟରକୁ ଆପଣ ଫୋର୍ସ କରନ୍ତୁ, କଲେକ୍ଟରଙ୍କୁ ଜିଲ୍ଲାପାଳଙ୍କୁ ଯାଇ ଫୋର୍ସ କରନ୍ତୁ, ସିଏ ଯାଇକି ନିଜେ ଦେଖନ୍ତୁ ଆମର କ'ଣ ଅଛି କ'ଣ ନାହିଁ, ଦେଖିକି ମୋତେ ଦିଅନ୍ତୁ। ନାହିଁ ସାର୍, କିଛି ବି କରେଇ ଦେଉନାହାନ୍ତି ସାର୍। ଧ୍ରୁବ ସାହୁ ତାଙ୍କ ନାଁ, ସିଏ କିଛି କହୁନାହାନ୍ତି। ନାଇଁ, ବିଜେଡ଼ି ସରକାର ଥିଲା, ତାଙ୍କୁ ବି କହି କହି ମୁଁ 38 ବର୍ଷ ହେଲାଣି ମୁଁ ଏଇଭଳିଆ ଚାଲିଛି, 5 ବର୍ଷରୁ ଚାଲିଛି। ମୋ ଜେଜେମା ଥିଲେ, ଆମେ ବିରି ସିଝା ଖାଇକି ଆମେ ମଣିଷ ହେଇଥିଲୁ, ଏମିତି କେହି ଦେଖନ୍ତିନି ପଡ଼ୋଶୀ। ଆଜି ମୋତେ ବାହାରକୁ ଯିବା ପାଇଁ ପଡ଼ିଲା, ନିଜ ଗୋଡ଼ରେ ଖଟିକି ପେଟ ପୋଷିବା ପାଇଁ ମୁଁ ଆଜି ବାହାରକୁ ଗଲି। ମୁଁ ଯଦି ନ ଖଟିଥାନ୍ତି ମୋତେ କିଏ ଦେଇଥାନ୍ତା? ମୁଁ କାହାକୁ ଯାଇ ପେଟ ପୋଷିଥାନ୍ତି? ମୁଁ ଯଦି ଆଜି ଗୋଟେ ଛୋଟ ଘରୋଇ କମ୍ପାନୀରେ କାମ ନ କରିଥାନ୍ତି, ମୁଁ ଆଜି ଏତେବେଳକୁ ମରିସାରନ୍ତି, ଦୁନିଆରେ ନଥାନ୍ତି କେବେ।
ଏ ତ ଅତି ଦୁର୍ଭାଗ୍ୟର କଥା ଯେ ସରକାର ଭିନ୍ନକ୍ଷମମାନଙ୍କର ସମସ୍ୟା କ'ଣ ସେମାନେ ପ୍ରକୃତରେ ନିଜେ ଅନୁଭବ କରିନାହାନ୍ତି। ବେଳେବେଳେ ଏମିତି ଦୈବୀ ଦୁର୍ବିପାକ ଆସେ, ଯାହାକୁ ଆମେ ଡିଜାଷ୍ଟର ବୋଲି କହୁ। 15 ଦିନ, ମାସେ, 2 ମାସ, 4 ମାସ ପରେ ପୁଣି ଲୋକ ସଳଖ ହେଇକି ଠିଆ ହୁଅନ୍ତି। କିନ୍ତୁ ଏଇ ଯେଉଁ ଭିନ୍ନକ୍ଷମ ଗୋଟେ ଜିନିଷ, ଯାହାର ଜୀବନରେ ଗୋଟେ ଏମିତି ଡିଜାଷ୍ଟର ଆସେ ଯେ କି ତା'ର ସାରା ଜୀବନ ସେଇ ଡିଜାଷ୍ଟର ଭିତରେ ହିଁ ବିତିଯାଏ। ତେଣୁ ଏହାକୁ ଲକ୍ଷ୍ୟ ରଖିକି ସରକାର କିଛି ଯୋଜନା କରୁଛନ୍ତି, ତାକୁ ପ୍ରଶାସନ ସର୍ବପ୍ରଥମ ପ୍ରାଥମିକତା ଦେଇକି ଭିନ୍ନକ୍ଷମମାନଙ୍କୁ ସେଥିରେ ସାମିଲ କରିବା କଥା। ଆମର ଏଠି ସଂସାର ଫଳର ଗୋଟେ ଯୁବତୀ 38 ବର୍ଷର ସୁରତି ସାହୁ, ତାଙ୍କର ଜାଗାବାଡ଼ି କିଛି ନାହିଁ, ଚାଷବାସ କିଛି ନାହିଁ, ଘର ନାହିଁ। ତାଙ୍କ ବାପା ଯାଇକି ମୂଲ ମଜୁରୀ କାମ ବାହାର ରାଜ୍ୟରେ କରୁଥିଲେ, କଷ୍ଟମଷ୍ଟେ ପରିବାର ଚଳୁଥିଲା। ତାଙ୍କର ବି ଆଖି ନଷ୍ଟ ହେଇଗଲା। ତେଣୁ ଏ ଝିଅଟି ଅଳ୍ପ କିଛି ପାଠ ପଢ଼ିଛି, ବଡ଼। ହଁ, ଏ ଅତି ଘୃଣ୍ୟ ମାନସିକତା। ଏ ଗୋଟେ ଭିନ୍ନକ୍ଷମ, ତା'ର ଜାଗା ନାହିଁ, ତା'ର ଘର ହେଇପାରୁନି, ତା'ର ଯେଉଁ ପେନସନ୍, ଗୋଟେ ଭିନ୍ନକ୍ଷମ ପେନସନ୍ ମିଳୁଛି, ସିଏ ବି ବନ୍ଦ ହେଇଯାଉଛି। ଇଏ ଗୋଟେ କେମିତି ପ୍ରଶାସନର ଗୋଟେ ରୁଗ୍ଣ ମାନସିକତା ମୁଁ ଅନୁଭବ କରୁଛି। ମୁଁ ଭାବୁଛି ଜିଲ୍ଲାପାଳ ସେ ଯେଉଁ VLW ଅଛି ପଞ୍ଚାୟତରେ, ତାକୁ କେମିତି ସସ୍ପେଣ୍ଡ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।